ସମୁଦ୍ରରେ ପହଁରି ଅଲମ୍ପିକ ଯିବାକୁ ଆଶା ରଖିଛନ୍ତି ପୁରୀର ଯୁବକ ହ୍ୟାରି ରାଓ। ହଁ ଆଜ୍ଞା, ଆପଣ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଏ କୌଣସି ଫିଲ୍ମର ସର୍ଟ ନୁହେଁ କିମ୍ବା ଭିଏଫ୍ଏକ୍ସ ଦ୍ୱାରା ଏଡ଼ିଟ୍ ହୋଇଥିବା କୌଣସି ଭିଡ଼ିଓ ନୁହେଁ। ଯୁବକ ଜଣକ ହେଉଛନ୍ତି ତେଲୁଗୁ ସମ୍ପ୍ରଦାୟର,ଘର ପୁରୀ ବାଲି ନୋଳିଆ ସାହି। ଛୋଟବେଳୁ ସମୁଦ୍ର ପହଁରିବା ଥିଲା ହ୍ୟାରିଙ୍କର ନିଶା। ପୁରୀ ବେଳାଭୂମିଠୁ ପ୍ରାୟ 4 କିଲୋମିଟର ଭିତରକୁ ଯାଇ ସମୁଦ୍ରର ବଡ଼ ବଡ଼ ଢେଉ ସହିତ ସେ ଖେଳିଥାନ୍ତି। ଏମିତିକି ବହୁତ ସମୟରେ ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଗାଧୋଉଥିବା ସମୟରେ ଯଦି ଦୁର୍ଘଟଣାର ଶିକାର ହୋଇଥାନ୍ତି, ସେ ନିଜ ଜୀବନକୁ ବାଜି ଲଗାଇ ପର୍ଯ୍ୟଟକଙ୍କୁ ବଞ୍ଚାଇଥାନ୍ତି ହ୍ୟାରି। ଏ ଯୁବକ ଯେଉଁ କ୍ରୀଡ଼ା କରନ୍ତି, ତାକୁ ସର୍ଫରିଂ କୁହାଯାଏ। ଏହି କ୍ରୀଡ଼ା ଅଲିମ୍ପିକରେ ମଧ୍ୟ ଅଛି। ପିଲାଟି ଯୁବକ ଜଣକ କୌଣସି ସରକାରୀ ପ୍ରୋତ୍ସାହନ ପାଉନାହାନ୍ତି କିମ୍ବା ଠିକ୍ ପ୍ଲାଟଫର୍ମଟେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। କିଛି ଦିନ ପୂର୍ବରୁ ଚନ୍ଦ୍ରଭାଗାଠୁ ପୁରୀ ସମୁଦ୍ର ଭିତରେ ପ୍ରାୟ 5 ଘଣ୍ଟା ସାଇକେଲିଂ ଯାତ୍ରା କରି ପୁରୀରେ ପହଞ୍ଚିଥିଲେ ଏହି ଯୁବକ। ସବୁଠୁ ବଡ଼ କଥା ହେଉଛି, ସମୁଦ୍ର ଭିତରକୁ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରିବା ପରେ ପର୍ଯ୍ୟଟକ କିମ୍ବା ଲୋକାଲ ଲୋକ ଫିଙ୍ଗୁଛନ୍ତି, ସେଇ ଉପରେ ଏକ ସଚେତନ ବାର୍ତ୍ତା ନେଇ ସାଇକେଲିଂ ଯାତ୍ରା କରିଥିଲେ ହ୍ୟାରି ରାଓ। ତାଙ୍କର ସ୍ୱପ୍ନ, ସେ ଦିନେ ଅଲମ୍ପିକରେ ଭାଗ ନେବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ତାଙ୍କର ଏଭଳି ଦୁଃସାହସିକ କାର୍ଯ୍ୟ ଉପରେ ନା ଜିଲ୍ଲା କ୍ରୀଡ଼ା ବିଭାଗ ଦୃଷ୍ଟି ପଡ଼ୁଛି, ନା ରାଜ୍ୟ କ୍ରୀଡ଼ା ବିଭାଗ କୌଣସି ପ୍ରୋତ୍ସାହନ ଯୋଗାଇ ଦେବାରେ ସହାୟକ ହେଉଛି। ଯଦି ଏଭଳି ପ୍ରତିଭାବାନ ଜଳ କ୍ରୀଡ଼ାବିତ୍କୁ ଜିଲ୍ଲା କ୍ରୀଡ଼ା ବିଭାଗ ପ୍ରୋତ୍ସାହନ ଓ ତାଲିମ ଯୋଗାଇ ଦିଅନ୍ତା, ତେବେ ଓଡ଼ିଶାର ସୁନାମ ଆଣିବାରେ ସହାୟକ ହୁଅନ୍ତେ ବୋଲି ଉକ୍ତ ଯୁବକ ଜଣକ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜେଜେ ନ୍ୟୁଜ୍ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କରୋନା ମହାମାରୀରେ ଆପଣମାନେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଓ ସାମାଜିକ ଦୂରତା ରକ୍ଷା କରି ନିଜ ଜୀବିକା ନିର୍ବାହ କରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିକାଲିକା ଡେଟ୍ରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ଅନଲାଇନ୍ ଗେମ୍ ଖେଳି, କିନ୍ତୁ ଏମିତି ଜଣେ ଯୁବକଙ୍କୁ ଆମେ ଆଜି ଆପଣଙ୍କ ସହିତ ପରିଚିତ କରିବୁ, ଯିଏକି ଅନଲାଇନ୍ ନୁହେଁ କିମ୍ବା ପବଜି କିମ୍ବା ଫ୍ରି ଫାୟାର୍ ନୁହେଁ, ନିଜ ଜୀବନକୁ ବାଜି ଛଡ଼େଇ ସମୁଦ୍ର କୂଳରୁ ମିନିମମ୍ 4 କିଲୋମିଟର ଗଲା ପରେ ନିଜ କଳା କାରନାମା ଦେଖେଇଥାନ୍ତି। ସିଏ ଆଉ କେହି ନୁହନ୍ତି, ଆମ ପୁରୀ ସହରର ଜଣେ ଯୁବପିଢ଼ି, ଯୁବବନ୍ଧୁ। ତାଙ୍କ ନାଁ ହେଉଛି ହ୍ୟାରି। ହ୍ୟାରି ପୋଟର ବୋଲି ଗୋଟେ ଫିଲ୍ମ ଥିଲା, ହଲିଉଡ଼ ଫିଲ୍ମ। ସେ ଯେଉଁ ହ୍ୟାରି, ସିଏ ହେଉଛନ୍ତି ରିଏଲ୍ ଲାଇଫ୍ ହ୍ୟାରି, ଇଏ କିନ୍ତୁ ହେଉଛନ୍ତି ରିଅଲ୍ ଲାଇଫ୍ର ହ୍ୟାରି। ତେଣୁ ଆସନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କ ସହିତ କଥା ହେବା ଆଉ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁତ କିଛି ଜାଣିବାକୁ ଚେଷ୍ଟା କରିବା। ହ୍ୟାରି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର ଭାଇ, ତ ମୋ ପରିଚୟ ଦେଇଦେଲେ, ମୋ ନାଁ ହ୍ୟାରି ରାଓ। ମୁଁ ଯେଉଁ ଜଳକ୍ରୀଡ଼ା କରୁଛି ତାକୁ ସର୍ଫିଂ କୁହନ୍ତି। ତା ସହିତ ମୁଁ ଅନ୍ୟାନ୍ୟ ଜଳକ୍ରୀଡ଼ା ବି କରେ, ଯେମିତିକି ଜେଟ୍ସ୍କି ହେଲା, ସ୍କୁବା ଡାଇଭିଂ ହେଲା। ମୋତେ ପାଣି ସହିତ ବହୁତ ଭଲ ରିଲେସନ୍ ଅଛି, ଯେହେତୁ ମୁଁ ଗୋଟେ ଫିସରମ୍ୟାନ୍ କମ୍ୟୁନିଟି ସହିତ ବିଲଙ୍ଗ କରେ। ଆପଣ ଯେମିତି କହୁଥିଲେ, ଆଜିକାଲି ଯୁବପିଢ଼ି ଗେମ୍, ଅନଲାଇନ୍ ଗେମ୍ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ସେଇଠି କନଭର୍ଟ କରିଦେଇଛନ୍ତି। ମୁଁ କହୁଛି ତାଠୁ ବି ବହୁତ ଭଲ ଆଡ଼ଭେଞ୍ଚରସ୍ ପିଲାମାନେ ଯଦି ଚାହିଁବେ ଆଗକୁ ଆସିକି ଶିଖିବା ପାଇଁ, ତ ଆମେ ଏଇ ଫିଲ୍ଡ ଓପେନ୍ କରିକି ଅଛୁ। ଏଇଠି ସମସ୍ତଙ୍କ ପାଇଁ ରାସ୍ତା ଖୋଲା, ଆସିକି ଆରାମସେ ସମୁଦ୍ରରେ ଆଡ଼ଭେଞ୍ଚର ଶିଖିପାରିବା। ପୁରୀରେ ତ ସମୁଦ୍ର ଅଛି, ଆମକୁ କେଉଁଠି ଯିବା ପଡ଼ିବନି, ବହୁତ ଭଲସେ ଏନ୍ଜୟ କରିପାରିବା।
ଆଚ୍ଛା, ଆପଣ ଯେଉଁ ଏ ସାହସିକତା ଦେଖାଉଛନ୍ତି ସମୁଦ୍ର ଭିତରେ ମିନିମମ୍ 4 କିଲୋମିଟର ଗଲା ପରେ ଆପଣ ଯେଉଁ ସମୁଦ୍ରକୁ ଡେଉଁଛନ୍ତି, ଉଚ୍ଚ ଉଚ୍ଚ ଯେଉଁ ଲହରୀ ଆସୁଛି ତାକୁ ଅତିକ୍ରମ କରୁଛନ୍ତି, ଆଚ୍ଛା, କେବେ ଡର ଲାଗିନି ଆପଣଙ୍କୁ? ଏଇ ଯେଉଁ ଜିନିଷଟି କରୁଛନ୍ତି, କାଳେ କେତେବେଳେ କିଛି ହେଇଯିବ, କ'ଣ ହେବ କ'ଣ ନାହିଁ, କେବେ ଡରିଛନ୍ତି?
ନା, ଡର ତ ଲାଗେନି, because ଆମେ ଛୋଟବେଳରୁ ସୁଇମିଂ ଶିଖିଛୁ ଆଉ ସମୁଦ୍ରକୁ ବୁଝିଛୁ। ଆମର ଛୋଟବେଳୁ ମାନେ ମୋ ବାବା ଏଇଆ ଶିଖେଇଛନ୍ତି, ନେଚରକୁ କେମିତି ରେସପେକ୍ଟ ଦେବା, ଆମେ ମାନେ ଓଭର କନଫିଡେନ୍ସ ନ ହେଇକି କେମିତି ତା ସହିତ ମିଶିକି କେମିତି ତା ସହିତ ଆକ୍ଟିଭିଟି କରିବାଟା, ସେଇଟା ଆମେ ଶିଖିଛୁ। ଡର ତ ଲାଗେନି, ବଟ୍ ଆମେ ସଦାବେଳେ ନେଚରକୁ ରେସପେକ୍ଟ କରୁ। ଭଲ ଲାଗେ, ଅଲଗା ପ୍ରକାର ଥ୍ରିଲ୍ ଦିଏ। ମୁଁ ଯେବେ ଲହଡ଼ି କ୍ୟାଚ୍ କରେ, ବଡ଼ ବଡ଼ ଲହଡ଼ି କ୍ୟାଚ୍ କରେ, ସର୍ଫିଂ କରେ, ସେ ମଜା ଅଲଗା ପ୍ରକାର।
ଆଚ୍ଛା, ଏବେ ଆମେ ଜଷ୍ଟ କଥା ହେଉଥିଲୁ ଯେ ତୁମେ ଜଣେ ଭଲ ଲାଇଫ୍ ଗାର୍ଡ଼ ବୋଲି।
ଆଜ୍ଞା।
ଆଚ୍ଛା, ଏମିତି କେବେ ହେଇଛି ଯେ ନାଇଁ ପର୍ଯ୍ୟଟକମାନେ ବୁଡ଼ି ଯାଉଛନ୍ତି, ତୁମେ ଉଦ୍ଧାର କରିଛ ତାଙ୍କୁ?
ବହୁତ ଥର ହେଇଛି।
ବହୁତ ଥର ହେଇଛି। ଆମର ମେନ୍ ଉଦ୍ଦେଶ୍ୟ, ଓଡ଼ିଶାରେ ଯେଉଁ ପ୍ରକାର ଯୁବପିଢ଼ିମାନେ ପିକନିକ୍ କରୁଛନ୍ତି, ନଦୀ କୂଳେ ପାଣି ଯେଉଁଠି ଅଛନ୍ତି ଯାଇକି ବୁଡ଼ି ଯାଉଛନ୍ତି, ମୋର ଏଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଗୋଟେ ମେସେଜ୍ ଦେବି ସମସ୍ତଙ୍କୁ, ଦୟାକରି ସେଫ୍ଟିଟାକୁ ଆମେ ନଜର ରଖିବା। ସେଫ୍ଟିଟା ଫାର୍ଷ୍ଟ, ତାପରେ ଆମର ଏନ୍ଜୟ। ସେଫ୍ଟିଟାକୁ ଟିକେ ରଖିଲେ ବେଷ୍ଟ ହେବ ନଜରରେ। ଯେଉଁ ପ୍ରକାର ଯୁବପିଢ଼ି ଉତ୍ସାହରେ ଯାଇକି ପିକନିକ୍ କରୁଛନ୍ତି ନଦୀ କୂଳେ, ସବୁ ଟିକେ ସେଫ୍ଟିଟାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବା, ତାପରେ ଯାଇକି ଆମେ ଏନ୍ଜୟ କରିବା।
ଆଚ୍ଛା, ଘରେ ଯେତେବେଳେ ତୁମେ ଘରୁ ବାହାରକୁ ଆସୁଛ, ସମୁଦ୍ର କୂଳ ଯେତେବେଳେ ଆସୁଛ, ମାଆଙ୍କୁ କହିକି ଆସ ମୁଁ ଯାଉଛି ସମୁଦ୍ର କୂଳ, ଯେହେତୁ ତୁମର ଏଇଟା ଜୀବିକା ଆଉ ତୁମେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ତୁମ ଦାୟିତ୍ୱ, ସେତେବେଳେ ମା କିଛି କୁହନ୍ତିନି? ମାଆଙ୍କ ମନରେ କେବେ ମାନେ ଡର ଭୟ ଭାବ କେବେ ଆସିନି?
ମୁଁ ଯେଉଁ କୂଳରେ ଜନ୍ମ ହେଇଛି, ମୁଁ ଯେଉଁ ଫିସରମ୍ୟାନ୍ କମ୍ୟୁନିଟିରେ ଜନ୍ମ ହେଇଛି, ସମସ୍ତେ ଆମେ ଛୋଟବେଳରୁ ଗୋଟେ ଶିକ୍ଷା, ସମୁଦ୍ର ହିଁ ଆମର ଲାଇଫ୍। ମା ବାବା ସମସ୍ତେ ଚାହାନ୍ତି କି ଆମେ ସମୁଦ୍ର ସହିତ ଯୋଡ଼ିକି ରହିବୁ ଆଉ ମାଛ ଧରିବା ପାଇଁ ଯିବୁ। ତ ଡେ ବାଇ ଡେ ଆମେ ଯେବେ ଡେଭଲପ୍ ହେଲୁ, ଏଡୁକେସନ୍ ଆଡ଼କୁ ଗଲୁ, ଟିକେ ଆମ ପେଶାକୁ ଦୂରେଇ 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 ଆସୁଛୁ। ଆମେ ଚାହୁଁଛୁ ଆଉ ଥରେ ପୁନର୍ବାର ଆମ କମ୍ୟୁନିଟି ନୁହେଁ, ଅଦର କମ୍ୟୁନିଟି ବି, ଅଦର ଲୋକ ବି ଆସିକି ସମୁଦ୍ର ବିଷୟରେ ଜାଣନ୍ତୁ। ସମୁଦ୍ର ସହ ଯୋଡ଼ିକି ଗଲା ପରେ ତାଙ୍କ ମା ବାପା ବି ଆରାମସେ ଛାଡ଼ିବେ, ପବଜି ଖେଳିବା ପାଇଁ ଯେମିତି ଛାଡ଼ୁଛନ୍ତି, ଏମିତି ଆଡ଼ଭେଞ୍ଚର ସ୍ପୋର୍ଟସ୍ କରିକି ସୁସ୍ଥ ରୁହନ୍ତୁ ଆଉ ଜାଣନ୍ତୁ ନେଚର୍ ବିଷୟରେ। ଆଜିକାଲି ଦେଖନ୍ତୁ ଆଜ୍ଞା, ଫରେନ୍ ସାଇଡ଼୍ରେ, ଆଉଟ୍ ଅଫ୍ କଣ୍ଟ୍ରିରେ ପିଲା ଗୁଡ଼ାକୁ ଛାଡ଼ୁଛନ୍ତି, ସର୍ଫିଂ କର ତୁମେ, ସ୍କାଇ ଡାଇଭିଂ କର, ସ୍କୁବା ଡାଇଭିଂ କର। ଆମ ଇଣ୍ଡିଆରେ ବହୁତ କମ୍, ଓଡ଼ିଶାରେ ଆହୁରି କମ୍। ଆଉ ଆମେ ସେଇ ଅପରଚ୍ୟୁନିଟିସ୍ ଓପେନ୍ କରୁଛୁ। ଆମକୁ ତ ମିଳିନି, ବଟ୍ ଆମେ କଷ୍ଟ କରି ସେତିକି ଦୂର ଯାଇଛୁ। ଆମେ ଲୋକଙ୍କୁ କହୁଛୁ, ଆସ ଶିଖ, ଆମେ ଶିଖେଇବୁ ଆପଣମାନଙ୍କୁ, ଏଇ ନେଚର୍କୁ ଏନ୍ଜୟ କର।
ଆଚ୍ଛା, କେତେ ବୟସ ହେଇଥିଲା ତୁମକୁ ଯେତେବେଳେ ତୁମେ ସମୁଦ୍ରକୁ ଗଲ ଆଉ ଏଇ ଯେଉଁ ଦୁଃସାହସିକ ଯେଉଁ କଳା କାରନାମା ଆପଣ ଦେଖୁଛନ୍ତି, କେବେଠୁ, ମାନେ ଛୋଟ ବେଳୁ ଯାଇଛ?
ନା, ଛୋଟବେଳେ ବାବା ଏଇଠି ଲାଇଫ୍ ଗାର୍ଡ଼ ଥାନ୍ତି। ବାବା ମୋତେ ସଣ୍ଡେ ସାଟର୍ଡେ ନେଇକି ଆସନ୍ତି, ସମୁଦ୍ରରେ ଏମିତି ଫିଙ୍ଗି ଦିଅନ୍ତି। ଆମେ ସେଇଠୁ ଶିଖିକି ଆଗକୁ ବଢ଼ିଛୁ।
ମାନେ ଏମିତି ଡାଇରେକ୍ଟ ପୁରା ସମୁଦ୍ର ଫିଙ୍ଗି ଦିଅନ୍ତି?
ଆଜ୍ଞା, ଡର ବୋଲି କିଛି ଜିନିଷ ନଥାଏ। ଆମକୁ ଡର ଲାଗୁଥାଏ, ବାବା ନେଇକି ଯାଆନ୍ତି, ଏମିତି ଫିଙ୍ଗି ଦିଅନ୍ତି, ଆମେ ଅଟୋମେଟିକ୍ ବାଡ଼ି ଛିଟେଇ ହେଉ। ତାପରେ ସୁଇମିଂ ତ ଆମର, ଆମେ ଯେଉଁ କମ୍ୟୁନିଟିରେ ଜନ୍ମ ହେଇଛୁ, ଆମର ବର୍ନ ନେଚର୍, ସେଇଟା ଆମ ବ୍ଲଡ଼୍ରେ ଅଛି ସୁଇମିଂଟା। ଆମେ ସମୁଦ୍ରକୁ ବୁଝିପାରିବୁ, ଜାଣିପାରିବୁ, ପାଣି ସହିତ ଆମର ବହୁତ ଭଲ ରିଲେସନ୍। ତ ବର୍ତ୍ତମାନ ମୁଁ ପିଲାମାନଙ୍କୁ ସୁଇମିଂ ବି ଶିଖାଉଛି, ସେମ୍ ମୋଟୋ, ବୁଡ଼ିକି ନ ମରନ୍ତୁ, ଆଟଲିଷ୍ଟ ଲାଇଫ୍ ସେଭିଂ ଗୋଟେ ଜିନିଷ ସ୍କିଲ୍ ଥାଉ ଲୋକଙ୍କ। ମାନେ ମା ପେଟରୁ ହିଁ ସୁଇମିଂଟା ଶିଖିକି ଆସନ୍ତି, ବାଇ ଟାଇମ୍ ବଡ଼ ହଉ ସେ ଭୁଲି ଯାଆନ୍ତି। ତ ସେଇ ଜିନିଷଟାକୁ ମୁଁ ଟିକେ ରିକଲ୍ କରେଇ ଦେଉଛି ଆଉ ପିଲାମାନଙ୍କୁ ଶିଖେଇ ଦେଉଛି ସୁଇମିଂ କରି କେମିତି ନିଜେ ସେଫ୍ ରହିବା।
ଆଚ୍ଛା, ସମୁଦ୍ର ଭିତରକୁ ଯେବେ ବି ଯାଉଛନ୍ତି ଆପଣ, ବା ବହୁତ ଥର ଯାଇଥିବେ ସମୁଦ୍ର ଭିତରକୁ, ଆଚ୍ଛା, କେତେବେଳେ ବଡ଼ ମାଛ କିମ୍ବା ଏମିତି କୌଣସି ପରିସ୍ଥିତି ସୃଷ୍ଟି ହେଇଛି କି ଯାହାଦ୍ୱାରା କି ତୁମକୁ ଭୟ କେତେବେଳେ ଲାଗିছে?
ହଁ, ଦେଖନ୍ତୁ, ମୁଁ ଆଗକୁ କହୁଥିଲି ଯେ ନେଚର୍ଟା କାହାର ନୁହେଁ, ନେଚର୍କୁ ଆମେ ସଦାବେଳେ ରେସପେକ୍ଟ ଦେବା କଥା। ଏମିତି ହେଇଛି, ବହୁତ ବହୁତ ଥର ହେଇଛି, ମାନେ ପାଗ ଚେଞ୍ଜ ହେବା। ସମୁଦ୍ର ଗୋଟେ ଓପେନ୍ ସି, ଆମ ପୁରୀ ସମୁଦ୍ର ହେଲା ଓପେନ୍ ସି, ଆଖପାଖ କିଛି ଆଇଲ୍ୟାଣ୍ଡ ନାହିଁ। ତ ବେଳେବେଳେ ଏମିତି ବି ହେଇଛି, ଅଚାନକ ମେଘ ଚେଞ୍ଜ ହେଇଯାଇଛି, ତାପରେ ସିଚୁଏସନ୍ ଖରାପ, ବଡ଼ ବଡ଼ ଲହଡ଼ି ଉଠିବା, ସେଇ ଟାଇମ୍ରେ ଟିକେ ଡର ଲାଗେ। Because ସେଇ ଟାଇମ୍ରେ କ'ଣ ନା ଆମେ ଦିଗ ବଦଳିଯାଏ, ମାନେ ଦିଶା ଆମେ ପାଇବୁନୁ କେଉଁଆଡ଼ୁ, ବହୁତ ଡିପ୍ ସିରେ ଥାଉ। ତ ସେମିତି ବହୁତ ଥର ହେଇଛି ଆମ ସହିତ। ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ରିଟର୍ନ ବି ପଳେଇ ଆସୁଛୁ। ହେଇଛି, କିନ୍ତୁ ସମୁଦ୍ର ସହିତ ଆମେ ଖେଳୁଛୁ, ମାନେ ୟା ନୁହେଁ ଯେ ଆମେ ତାଙ୍କ ସମୁଦ୍ରଠୁ ବଡ଼, ବଟ୍ ଡେଞ୍ଜରର ତ 100% ଚାନ୍ସେସ୍ ଅଛି। ଭୟ ତ ଲାଗେ ଆଜ୍ଞା, ବିନା ଭୟରେ ତ ହୁଏନି।
ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଏଇ ସର୍ଫିଂ ଶିକ୍ଷା ଦେଉଛନ୍ତି। ଆଚ୍ଛା, ବର୍ତ୍ତମାନ କେତେ ଜଣ ପିଲା ଆପଣ ଅଣ୍ଡରରେ ଶିକ୍ଷା ଲାଭ କରୁଛନ୍ତି?
ବର୍ତ୍ତମାନ 8 ଜଣ ପାଖାପାଖି ସର୍ଫିଂ କରୁଛନ୍ତି ଆମ କମ୍ୟୁନିଟିର। ଯେଉଁ ବୋର୍ଡ଼ ଆମେ ସର୍ଫ ବୋର୍ଡ଼ ୟୁଜ୍ କରୁ, ତ ଯାହାର କଷ୍ଟ 20,000 ଏବଭ୍ ଗୋଟେ ବୋର୍ଡ଼। ଆଉ ତାକୁ ମୁଁ ମୋର ଇନକମ୍ ଇଏ ଜରିଆରେ ସଞ୍ଚୟ କରିକି ମୁଁ ବୋର୍ଡ଼ ଗୁଡ଼ା କିଣିଛି ଆଉ ଫ୍ରିଲି ପିଲାମାନେ ନେଇକି ଯାଉଛନ୍ତି, ଶିଖୁଛନ୍ତି, କରୁଛନ୍ତି। ମୋତେ ବି ଖୁସି ଲାଗୁଛି ତାଙ୍କୁ ଏଇସବୁ ଜିନିଷ ଶିଖେଇକି ଆଗକୁ ନେଇକି ଯିବା। ବର୍ତ୍ତମାନ ଡେଭଲପମେଣ୍ଟ ହେଉଛନ୍ତି, ସେଇଟା ଭଲ ମାନେ ଆଚିଭମେଣ୍ଟ ମୋତେ। ଆଉ ଗୋଟେ ଜିନିଷ ଆଜ୍ଞା, ସର୍ଫିଂ ଏଇନା ଅଲମ୍ପିକ୍ରେ ଅଛି।
ଅଲମ୍ପିକ।
ହେଇପାରେ ଆମକୁ ଯଦି ଭଗବାନ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ, ଆମେ ଅଲମ୍ପିକକୁ ବି ଯାଇପାରିବୁ, because ଏଇ ସ୍ପୋର୍ଟସ୍ ଇଣ୍ଡିଆରେ ବହୁତ ରେୟାର, ବହୁତ କମ୍, ମାନେ ବହୁତ କମ୍ ଲୋକ ଚେନ୍ନାଇରେ ହିଁ କରୁଛନ୍ତି, ଆଉ କେଉଁଠି କରୁନାହାନ୍ତି। ତ ଆମେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବ, ଆହୁରି ଭଲ ଆଗକୁ ଯିବୁ ଆଉ ଡେଫିନେଟଲି ଆମେ ଅଲମ୍ପିକକୁ ଯାଇକି ଛିଡ଼ା ହେଇଯିବୁ।
ଭଗବାନ ପ୍ରଭୁ ଜଗନ୍ନାଥ ଆପଣ ସହାୟ ହୁଅନ୍ତୁ, ଆପଣ ନିଶ୍ଚିନ୍ତ ଅଲମ୍ପିକ ଯାଆନ୍ତୁ, ପୁରୀର, ଓଡ଼ିଶାର, ଭାରତର ଗୌରବ ଅର୍ଜନ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଭାଇ କହିଲେ ଯେ ହେଉଛି ମାଗଣାରେ କିଛି ପିଲାଙ୍କୁ ସିଏ ନିଜ ହାତରୁ ପଇସା ଖର୍ଚ୍ଚ କରି ବୋଟ୍ କିଣିଛନ୍ତି ଆଉ ତାଙ୍କୁ ଶିକ୍ଷା କରୁଛନ୍ତି, ଶିକ୍ଷା ଦେଉଛନ୍ତି। ଆଚ୍ଛା ହ୍ୟାରି ଭାଇ, ଏ ଯେଉଁ ବର୍ତ୍ତମାନ 2 ବର୍ଷ ହେଲାଣି ଲକଡାଉନ୍ ଚାଲିଥିଲା, କରୋନା ମହାମାରୀ ବର୍ତ୍ତମାନ 2 ବର୍ଷ ହେଲାଣି ଚାଲିଥିଲା।
ଆଜ୍ଞା,
ଏଇ 2 ବର୍ଷ ଭିତରେ ଯେହେତୁ ପୁରୀକି ପର୍ଯ୍ୟଟକମାନେ ଆସୁନଥିଲେ, ତ ତେଣୁକରି ସମସ୍ତେ ଆଡ଼େ ଖାଁ ଖାଁ ଲାଗି ଖାଁ ଖାଁ ହେଇଥିଲା। ଯେହେତୁ ଆପଣଙ୍କ ଜୀବିକା ହେଉଛି ଏଇ ସମୁଦ୍ରରୁ, ଆପଣ କିଛି ଜୀବିକା ଅର୍ଜନ କରନ୍ତି, ଯେ ମୋର ଗୋଟେ କଥା ଯେ 2 ବର୍ଷ କରୋନା ମହାମାରୀ ଯେଉଁ ପ୍ରକାର ଝଟକା ଦେଇ ଚାଲିଛି, ଆପଣ କେମିତି ନିଜ ପରିବାର ଚଳାଉଥିଲେ ଆଉ ନିଜକୁ କେମିତି ଚଲା?
ସେଇ ଦୁଃଖ ନ କହିଲେ ଭଲ, କିନ୍ତୁ କାହିଁକି କହିଲେ ସାର୍, ବର୍ତ୍ତମାନ ଯେଉଁ ସିଚୁଏସନ୍ କରୋନାର, ଆମେ ଗୋଟେ ଦିନ ଖାଇବା ଆଉ ଗୋଟେ ଦିନ ନ ଖାଇବା, ଏମିତି ସିଚୁଏସନ୍ ବି ହେଇଛି। Because ଆମେ ଟୁରିଜିମ୍ ଉପରେ ଡିପେଣ୍ଡେଣ୍ଟ, ଆଉ ଟୁରିଜିମ୍ ନ ଆସିଲେ ଆମର କିଛି ନାହିଁ। ତ ସେମିତି ଜାଲକୁ ଯାଉଥିଲୁ କି ମୂଲିଆ କାମକୁ ପଳାଉଥିଲୁ, ଏମିତି ମ୍ୟାନେଜ୍ କରିକି ଆସୁଥିଲୁ ଆଉ ବହୁତ କଷ୍ଟ ଲାଗୁଥିଲା।
ସରକାର କେବେ ହେଲେ ସହଯୋଗର ହାତ ବଢ଼େଇ ନାହାନ୍ତି ଏଥିପାଇଁ?
ନା, ଆମେ ସରକାରକୁ ଲେଖିକି ଦେଇଛୁ, ଲାଇଫ୍ ଗାର୍ଡ଼ ମାନେ ଲେଖିକି ଦେଇଛୁ ଯେଉଁ ଆମକୁ ସହଯୋଗ କରାଯାଉ। ଏବେ ପର୍ଯ୍ୟନ୍ତ କିଛି ଆସିନି। ପଜିଟିଭ୍ ସାଇନ୍ ତ ଅଛି, ଦେଖାଯାଉ, ଗ୍ରୀନ୍ ସିଗ୍ନାଲ୍ ତ ମିଳିଛି, ବଟ୍ ଅଦର ୱେରେ ଯେମିତି ରାସନ ମିଳିବା, ଏସବୁ ସହଯୋଗ, ତା ପର୍ଟିକୁଲାରି ଏଇଥିପାଇଁ ସହଯୋଗ କେବେ ମିଳିନି। ମାନେ ଏଇ ପର୍ଟିକୁଲାର ଏଇ ଟିମ୍କୁ କିମ୍ବା ଲାଇଫ୍ ଗାର୍ଡ଼କୁ ଆମକୁ ଏତିକି ସ୍ପେଶାଲ୍ ଇଏ ଦିଆଯାଉ, ସେମାନେ କାମ କରୁଛନ୍ତି, ପୂର୍ବପୁରୁଷ ଧରିକି କାମ କରି ଆସୁଛନ୍ତି, ସେମିତି କିଛି ମିଳିନି।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଭାଇ କହିଲେ ଯେ କରୋନା ମହାମାରୀରେ ଯେଉଁ ଲକଡାଉନ୍ ହେଇଥିଲା, ସମସ୍ତଙ୍କୁ ଝଟକା ଦେଇଥିଲା। ସେ ଝଟକାରେ ଭାଇ ବି ମଧ୍ୟ ସମ୍ମୁଖୀନ ହେଇଛନ୍ତି। ସିଏ ନିଜ ଟ୍ରାକ୍ ବି ହରାଇ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ସିଏ ଏତେ ନିଜକୁ ଶକ୍ତିଶାଳୀ କରିଦେଇଛନ୍ତି, କରୋନା ମହାମାରୀ ଯେଉଁ ଲକଡାଉନ୍ ବି ତାଙ୍କୁ ଦୋହଲେଇ ଦେଇପାରିନି। ଆଉ ଧନ୍ୟବାଦ ଦେବି, ତୁମେ ଏତେ ମାନେ ନିଜକୁ ଏତେ ଶକ୍ତିଶାଳୀ କରିଦେଇଛ ଯେ ମାନେ ପୁଣି ତୁମେ ଟ୍ରାକ୍କୁ ଫେରିଛ ଆଉ ପିଲାଙ୍କୁ ଶିକ୍ଷା ଦେଉଛ, ଏଇ ଯେଉଁ ସର୍ଫିଂ ଶିକ୍ଷା ଦେଉଛ, ବହୁତ ବଢ଼ିଆ କଥା। ଏଥିପାଇଁ ବର୍ତ୍ତମାନ ଗୋଟିଏ କଥା, ପ୍ରଭୁ ଜଗନ୍ନାଥ ହ୍ୟାରି ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ଆଗକୁ ଯାଆନ୍ତୁ, ପୁରୀ ତଥା ଆମ ରାଜ୍ୟ ଏବଂ ଭାରତର ନାଁ ଗୌରବ ଅର୍ଜନ କରନ୍ତୁ। ହ୍ୟାରି ଭାଇ, ଏଇ ଯେଉଁ ଆପଣ ସମୁଦ୍ରରେ ନିଜ ଯେଉଁ କଳା ଜଳ କ୍ରୀଡ଼ା କରୁଛନ୍ତି, କେତେବେଳେ ଦୁଃସାହସିକ କାର୍ଯ୍ୟକ୍ରମ ଏମିତି କିଛି କରିଛନ୍ତି କି?
ଆମେ ବହୁତ ଗୁଡ଼ିଏ ଏକ୍ସପେଡ଼ିସନ୍ସ ବି କରିଛୁ। ଆମର ମଝିରେ ଗୋଟେ ଏକ୍ସପେଡ଼ିସନ୍ କରିଥିଲୁ ଜଷ୍ଟ ଲାଷ୍ଟ ଇୟର୍, କୋଣାର୍କରୁ ପୁରୀ କାଇକିଂରେ ଆସିଲୁ। ଆମେ କରିସାରିଲା ପରେ ଆମକୁ ଜଣାପଡ଼ିଲା ବେ ଅଫ୍ ବେଙ୍ଗଲରେ ଆମେ ହିଁ ଫାଷ୍ଟ କରିଥିଲୁ, ଯେଉଁଟାକି ଆମକୁ ଲାଗିଥିଲା 4ରୁ 5 ଘଣ୍ଟା ଟୋଟାଲ୍। କାଇକିଂ ହେଲା ଗୋଟେ ଏମିତି ସ୍ପୋର୍ଟସ୍, ପ୍ୟାଡେଲ୍ ସ୍ପୋର୍ଟସରେ ଗନ୍ତି ହୁଏ। ଆଉ ସେଦିନ ସମୁଦ୍ର ବି ଟିକେ ଭଲ ନଥିଲା। ଆମେ ଟ୍ରାଏ କରିଥିଲୁ, 100% ସକ୍ସେସ୍ ହେଇଥିଲୁ। ଚନ୍ଦ୍ରଭାଗାରୁ ପୁରୀ, ଯେଉଁଟାକି କେରଳାରେ ଅଲଗା ଅଲଗା ରିଭରରେ ହେଉଛି, ଆମେ ତାକୁ ସମୁଦ୍ରରେ କରିକି ଦେଖେଇଥିଲୁ। ଗୋଟେ ଅଲଗା ପ୍ରକାର ମେସେଜ୍ ଦେବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଟାକି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଆମ ମେରେନ୍ ଲାଇଫ୍, ସମୁଦ୍ର ଲାଇଫ୍ଟାକୁ ନଷ୍ଟ କରିଦେଉଛି। ତାକୁ ଯେମିତି ଆମେ ସେଫ୍ ରଖିବା, ସେଇଥିପାଇଁ ଆମେ ସେଇ ଉଦ୍ଦେଶ୍ୟରେ ବାହାରିଥିଲୁ। ସେଇ ଟୋଟାଲ୍ ଚନ୍ଦ୍ରଭାଗା ଟୁ ପୁରୀ, ଯେଉଁଥିରେ କି ଦୁଇଟା ମୁହାଣ, ବଡ଼ ବଡ଼ ମୁହାଣ ଅଛି, ଆପଣମାନେ ଜାଣିଛନ୍ତି, ତାକୁ କ୍ରସ୍ କରିକି ଆସି ପୁରୀରେ ପହଞ୍ଚିଲୁ। 5 ଘଣ୍ଟା ସମୟ ଲାଗିଥିଲା। ଆଉ ସେମିତି ବହୁତ ଗୁଡ଼ିଏ ଆମେ, ମୁଁ ନିଜେ ପର୍ସନାଲି ଆରାଉଣ୍ଡ 60 to 70 kilometre ଭିତରେ ଯାଇକି ଲାଇଫ୍ଟାକୁ କେମିତି ସର୍ଭାଇଭ୍ କରିବା ସମୁଦ୍ରରେ, ସେମିତି ବି ଦୁଃସାହସିକ ଇଏ ବି କରିଛୁ। ଆଡ଼ଭେଞ୍ଚରସ୍, ମୋ ଲାଇଫ୍ଟା ଟିକେ ଆଡ଼ଭେଞ୍ଚରସ୍ ଟାଇପ୍ରେ ରଖିଛି। ତ କେମିତି ଆମେ ବଞ୍ଚିବୁ, କେମିତି ସର୍ଭାଇଭ୍ ହେବୁ, ସେସବୁ ଉପରେ ମୋର ପର୍ସନାଲ୍ ବହୁତ ଭଲ ନଲେଜ୍ ଅଛି।
ଆଚ୍ଛା, ଆପଣ ଯେଉଁ କାଇକିଂ ଆପଣ ଯେଉଁ କରିକି ଗଲେ, ଆପଣଙ୍କୁ ମିନିମମ୍ 5 ଘଣ୍ଟା ସମୟ ଲାଗିଥିଲା। ଆଚ୍ଛା, ସେଇ 5 ଘଣ୍ଟା ସମୟରେ ଥକି ଯାଇନଥିଲେ?
ଆକ୍ଚୁଆଲି ମୁଁ 2 ଲିଟର ପାଣି ନେଇଥିଲି, ପାଉଚ୍ ପାଣି। ଥକି ତ ଯାଇଛୁ ମଝି ମଝିରେ। ମୁଁ କ'ଣ କରୁଥିଲି, କାଇକିଂ କରି କରିକି ଆମର ସେ ପାଉଚ୍ ପାଇପ୍ରେ ଇଏ ଥାଏ, ପ୍ୟାକେଟ୍ରେ ପାଇପ୍ ଥାଏ, ସେଇଟା ଜିପ୍ କରି କରି ଆସୁ। ମାନେ ହାତ ଚାଲିଛି, ହାତ ବନ୍ଦ ହେବନି, ପାଣି ପିଇବା, ତା ସହିତ ଖାଇବା ସବୁ। ଲାଇଫ୍ ଜ୍ୟାକେଟ୍ରେ ଏଇଠି ବିସ୍କେଟ୍ ଲଗା ହେଇଛି, ଆରାମସେ ତାକୁ ପିକ୍ କରିକି ଖାଇକି ଆସିବା। ମାନେ ମୋ ଉଦ୍ଦେଶ୍ୟ କ'ଣ, ବନ୍ଦ ହେବନି କେଉଁଠି। ମଝି ମଝି ଯେଉଁଠି ରେଷ୍ଟ ନେଇଛୁ, ବହୁତ କମ୍ ସମୟ ନେଇଛୁ, ମାନେ 5 ମିନିଟ୍, 10 ମିନିଟ୍, ତାପରେ ଫେର୍ ଷ୍ଟାର୍ଟ କରୁଛୁ ପ୍ୟାଡଲିଂଟା।
ଆପଣ ଯାଇଥିଲେ, ଯେଉଁ ପଲ୍ୟୁସନ୍ ହେଉଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ସେଥିପାଇଁ ଆପଣ କାଇକେଲିଂ କରିକି ଆପଣ ଯାଇଥିଲେ।
ଉଦ୍ଦେଶ୍ୟରେ ଆଜ୍ଞା ଯାଇଥିଲି।
ଆଚ୍ଛା, ବର୍ତ୍ତମାନ ଯେଉଁ ସମାଜ, ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପୁରୀ ବାହାରୁ ଆସୁଛନ୍ତି, ପର୍ଯ୍ୟଟକ ଆସନ୍ତୁ କିମ୍ବା ଆମର ଏଇ ଲୋକାଲ୍ ଲୋକ ହୁଅନ୍ତୁ କି, କେବେ ବି ହେଲେ ଆପଣ ଯେଉଁଥିପାଇଁ ଯାଇଥିଲେ ତାହାକୁ କେବେ ହେଲେ ଗ୍ରହଣ କରୁନାହାନ୍ତି, ଆପଣ ସେମାନଙ୍କ ପ୍ରତି କ'ଣ କହିବେ?
ଶୁଣନ୍ତୁ, ଆମେ ନା କ୍ୟାଜୁଆଲି ନେଉଛୁ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କଥାଟା। ଆମେ କ'ଣ ପାଇଁ ସେଇଟା ଏତେ କଷ୍ଟ କରିକି ଆସିଲୁ? ଆମର ମେନ୍ ଉଦ୍ଦେଶ୍ୟ ଥିଲା ଆମେ ମିଡ଼ିଆ ମାଧ୍ୟମରେ, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଆମେ ମେସେଜ୍ ଦେବୁ। ଆଟଲିଷ୍ଟ ଟୁରିଷ୍ଟ ନ ହୁଅନ୍ତୁ, ଆମ ଲୋକାଲ୍ ଲୋକ ଜାଣିଯାଆନ୍ତୁ ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ପକାଉଛୁ ନଦୀ ମାଧ୍ୟମରେ କିମ୍ବା କୌଣସି କ୍ୟାନାଲ ମାଧ୍ୟମରେ ଯାଉଛି, ଯେଉଁ ସମୁଦ୍ରରେ ମିଶୁଛି, ସେଇଟା କେତେ ହାର୍ମଫୁଲ୍ ହେଇପାରେ। ଆପଣ କିଛି ରିସର୍ଚ୍ଚରେ ଜଣାପଡ଼ୁଛି, ଆପଣ ଦେଖିଲେ ବି ଜାଣିବେ, ପାଣି 100 ଫୁଟ ଭିତରେ, ମାନେ 150 ଫୁଟ ଭିତରେ ବି ମାଛରୁ ପ୍ଲାଷ୍ଟିକ୍ ବାହାରୁଛି, କଇଁଚରୁ ପ୍ଲାଷ୍ଟିକ୍ ବାହାରୁଛି। କେମିତି ଗଲା ସେତେ ଦୂର ପ୍ଲାଷ୍ଟିକ୍?
ଆମେ ମାନେ ମାନବ ଅଛୁ ଯେଉଁମାନେ ମଣିଷ ପ୍ରାଣୀ, ଆମକୁ ହିଁ ପ୍ଲାଷ୍ଟିକ୍ ଏତେ ଖରାପ, ସେମାନେ କିଛି ଜାଣିନାହାନ୍ତି। ସେମାନେ ମାଛ ଆଉ ମେରେନ୍ ଲାଇଫ୍, ସେମାନେ ରେୟାର, ଦିନକୁ ଦିନ ସେମାନେ ଲୋପ ହେଇଯାଉଛନ୍ତି। ସେମାନେ ବି ଯଦି ପ୍ଲାଷ୍ଟିକ୍ର ସମ୍ମୁଖୀନ ହେବେ, ତାଙ୍କର ଲାଇଫ୍ଟା କେତେ ଦୂର ଇଏ ହେବ, ସର୍ଭାଇଭ୍ ହେବ? ତ ସେଇଥିପାଇଁ ଆମେ ସେଇ ଏକ୍ସପେଣ୍ଡିଚରଟା କରିଥିଲୁ, ଯେଉଁ କୋଣାର୍କରୁ ପୁରୀ ଆସିଥିଲୁ, ଚନ୍ଦ୍ରଭାଗାରୁ ପୁରୀ। ସମସ୍ତଙ୍କୁ ଏଗେନ୍ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ବାର୍ତ୍ତା ଦେବି, ଦୟାକରି ପ୍ଲାଷ୍ଟିକ୍, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ଟାକୁ କମ୍ ୟୁଜ୍ କରନ୍ତୁ, ନ କଲେ ଆହୁରି ବେଟର୍। ଆଉ ସମୁଦ୍ର ଭିତରକୁ ପ୍ଲାଷ୍ଟିକ୍ ଯେମିତି ନ ଆସୁ। ନଦୀ, ଆପଣ କେତେ ନଦୀ କନେକ୍ଟେଡ଼ ହେଇଛି, ସବୁ ନଦୀରେ ଗାଁ ଲୋକ କ'ଣ କରୁଛନ୍ତି, ନଦୀରେ ପକାଇ ଦେଉଛନ୍ତି ପ୍ଲାଷ୍ଟିକ୍। ସେଇଟା ଧୀରେ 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 ହେଇକି ମୁହାଣ ବାଟ ଦେଇକି ସମୁଦ୍ର ଭିତରକୁ ଯାଉଛି। ଆମେ ସିନା ବିଚ୍ରେ ରଖିଦେଉଛୁ ପ୍ଲାଷ୍ଟିକ୍, ରୋଡ଼ରେ ରଖିଦେଉଛୁ ପ୍ଲାଷ୍ଟିକ୍, ଡଷ୍ଟବିନ୍ରେ ୟୁଜ୍ କରିଦେଉଛୁ, କିନ୍ତୁ ଆପଣ ଜାଣିପାରୁନାହାନ୍ତି ୟାଠୁ ଅଧିକ ପ୍ଲାଷ୍ଟିକ୍ ସେଇଠୁ ଯାଉଛି ସମୁଦ୍ର ଭିତରକୁ। ଏଇଟା ବହୁତ ଭାଇଟାଲ୍ ପଏଣ୍ଟ, ୟା ଉପରେ ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିନ୍ତ ଭାବେ ଯେଉଁ ପ୍ରଦୂଷଣ ଘଟୁଛି, ପୁରୀ ସମୁଦ୍ର ହେଉ କିମ୍ବା ହେଉଛି ମୁମ୍ବାଇ ସମୁଦ୍ର ହେଉ, ଆପଣ ଦେଖିବେ ମୁମ୍ବାଇରେ ଏବେ ଯେଉଁ ଝଡ଼ ବାତ୍ୟା ଆସିଥିଲା, ସେ ଯାହା ବି ପ୍ଲାଷ୍ଟିକ୍ ବର୍ତ୍ତମାନ ଆମେ ସମୁଦ୍ରକୁ ଫିଙ୍ଗିଦେଲେ, ସେ ସବୁ ତାକୁ ବାପସ ଦେଇ ଦେଇଥିଲା ମୁମ୍ବାଇ ବାସିନ୍ଦାକୁ। ତେଣୁକରି ଆମେ ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବି ସଚେତନ କରୁଛୁ ଯେ ନାଇଁ, ସିଙ୍ଗିଲ୍ ୱାନ୍ ଯେଉଁ ପ୍ଲାଷ୍ଟିକ୍ ରହୁଛି ତାକୁ ଆପଣ ବର୍ଜନ କରନ୍ତୁ, ଟୋଟାଲ୍ ପ୍ରଦୂଷଣ ମୁକ୍ତ ପୁରୀ ଭାରତ ରାଜ୍ୟ ହିଁ କରନ୍ତୁ। ଶେଷରେ ଆପଣ ସମାଜରେ ଥିବା ଆମ ଯୁବ ପ୍ରତିନିଧି, ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ ମେସେଜ୍ ଦେବି। ଆମେ ଆଜିକାଲି ଯେଉଁ ପ୍ରକାର ମାନେ ମାହୋଲ ସୃଷ୍ଟି ହେଇଛି, ସମସ୍ତେ ମୋବାଇଲରେ ବିଜି ରହୁଛନ୍ତି। ସମସ୍ତେ, each and every person, youth ଘରକୁ ଆସିବେ, ଟ୍ୟୁସନ୍ ସାରିଦେବେ, ସ୍କୁଲ ସାରିଦେବେ, ଘରକୁ ଆସିବେ, ମୋବାଇଲ ନେଇକି ପବଜି ଖେଳିବେ। ଆପଣ ଯେଉଁଟା କହୁଥିଲେ, ଏଇଟା ଗୋଟେ ମାନେ ରଙ୍ଗ ଇଫେକ୍ଟ ପଡ଼ୁଛି। ଗେମିଂ ଗେମର୍ ହେଇପାରିବା ଆମେ, ବଟ୍ ସେଇଟା ବହୁତ କମ୍ ଲୋକଙ୍କ ସହିତ ସକ୍ସେସଫୁଲ୍ ହୁଏ ଆଉ ପ୍ରାୟ ଲୋକଙ୍କ ସହିତ ହୁଏନି। ଭଗବାନ ଆମକୁ ଶରୀର ଦେଇଛନ୍ତି, ସେଇଟା ବହୁତ ବଡ଼ ଗିଫ୍ଟ ଆମ ପାଇଁ। ତାକୁ ଆମେ ୟୁଟିଲାଇଜ୍ କରିକି କେମିତି ଫିଜିକାଲି ଫିଟ୍ ରହିବା ଆଉ କେମିତି ଆଗକୁ ଯିବା ସ୍ପୋର୍ଟସ୍ ମାଧ୍ୟମରେ। ମୁଁ ଗୋଟେ ମେସେଜ୍ ଦେବି, ସ୍ପୋର୍ଟସ୍ ମାଧ୍ୟମରେ ଆଗକୁ ଯିବା ଚେଷ୍ଟା କରିବା, ଗୋଟେ ନିଜ ଫିଜିକ୍, ନିଜ ବଡ଼ିଟାକୁ ଇନଭଲ୍ଭ କରିକି ଆମେ ଗେମ୍ ଖେଳିବା, ଏଇଟା ତାହେଲେ ଅଲଗା ପ୍ରକାର ମଜା ଆସିବ। ଭଗବାନ ଆମକୁ ସେମିତି ହିଁ ସୃଷ୍ଟି କରିଛନ୍ତି, ତା ପାଇଁ ସୃଷ୍ଟି କରିଛନ୍ତି।
ଧନ୍ୟବାଦ ହରି ଭାଇ, ହ୍ୟାରି ଭାଇ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ମୁଁ ମାନେ କେବେ ବି ସୁଦ୍ଧା ମାନେ ମୁଁ ଦେଖିଥିଲି, ଆଗରୁ ଭିଡ଼ିଓ ଦେଖିଥିଲି, କିନ୍ତୁ ଏତେ ବି ମୁଁ ଜାଣିନଥିଲି ଯେ ଏମିତି ପ୍ରତିଭା ଅଛନ୍ତି ପୁରୀରେ। ତ ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ, ତୁମେ ଅଲମ୍ପିକ ଯାଅ, ଆମ ପୁରୀ ତଥା ରାଜ୍ୟର ଗୌରବ ଅର୍ଜନ କର। ଏତିକି କହୁଛି। ଧନ୍ୟବାଦ ହରି ଭାଇ, ଆପଣଙ୍କ ସହିତ ମାନେ ଭେଟ ହେଇ ବହୁତ ଖୁସି ଲାଗିଲା। ଦର୍ଶକ ମଧ୍ୟ ଆପଣ ଦେଖୁଥିଲେ ବର୍ତ୍ତମାନ ହେରି ଭାଇ, ଯିଏକି ହ୍ୟାରି ପୋଟରଠୁ ବି କମ୍ ନୁହନ୍ତି। ସିଏ ରିଅଲ୍ ଲାଇଫ୍ ହ୍ୟାରି, ଇଏ ହେଉଛନ୍ତି ରିଅଲ୍ ଲାଇଫ୍ ହ୍ୟାରି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ ମଧ୍ୟ କରନ୍ତୁ। ଆଉ ଏ ଚ୍ୟାନେଲ୍ କେବଳ ଏମିତି ପ୍ରତିଭାମାନଙ୍କୁ ଖୋଜୁଛି ଆଉ ଯୁବ ପ୍ରତିଭାମାନଙ୍କୁ ହିଁ ସମ୍ମାନିତ କରିବା ପାଇଁ ଏ ଚ୍ୟାନେଲ୍ ସଦା ସର୍ବଦା ଚେଷ୍ଟା କରୁଛି। ଆପଣମାନଙ୍କ ନଜର ଯଦି ଏମିତି କୌଣସି ଯୁବ ପ୍ରତିଭା ଥାଆନ୍ତି, ତେବେ ଆମକୁ ଜଣାଇବା ପାଇଁ ଅନୁରୋଧ କରୁଛୁ ଆମେ। ତା ସହିତ ଗରିବ ଗୁରୁବା ଯେଉଁମାନେ କି ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି, ତାଙ୍କ କଥାକୁ ବି ଆମେ ମାନେ ଗଣମାଧ୍ୟମକୁ ଆଣିବାକୁ ଆମର ବି ନିଜର ଗୋଟେ କର୍ତ୍ତବ୍ୟ ବୋଲି ଆମେ ମନେ କରୁଛୁ। ତେଣୁକରି ସେଇଭଳିଆ ବ୍ୟକ୍ତି ବେଶୀ ଯଦି ଆପଣମାନଙ୍କ ନଜରରେ ଥିବେ, ତେଣୁ ଆମକୁ ଜଣାଇବାକୁ ନିଶ୍ଚିତ ଅନୁରୋଧ କରୁଛି। ଆଉ ଏତିକି ରହୁଛି, ଧନ୍ୟବାଦ।